ନାଇଁ, ଭଲ ପାଇବାର କଥା ଠିକ ଅଛି। ଏ କାହାଣୀର ଗୋଟେ ମୁଖ୍ୟ ଚରିତ୍ର ମୁଁ, ଲିଡ୍ କ୍ୟାରେକ୍ଟର ଯେହେତୁ କହୁଛନ୍ତି, କିନ୍ତୁ ମୁଁ ସବୁବେଳେ ପରା ସେ କଥା କହେ। ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି ଏବଂ ସାମଗ୍ରିକ ଭାବରେ ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ଖବର, କାହିଁକିନା ଗୋଟେ ନିଆରା ଢଙ୍ଗରେ କରାଯାଇଥିବା ସିନେମା, ଯେଉଁ ସିନେମାର ହିରୋ କୌଣସି ମଣିଷ ନୁହଁ, ସେ ଗୋଟେ ମୋଟର ସାଇକେଲଟେ। ତେଣୁ ଏମିତି ଗୋଟେ ଅଦ୍ଭୁତ କାହାଣୀକୁ ନେଇକି ଆସିଛୁ, ଭଲ ପାଇବାର କାହାଣୀ। ଏଥିରେ ଗୋଟେ ନିଆରା ଦିଗ ହେଉଛି ଯେ ଏ ସିନେମାରେ କେହି ଅଭିନୟ କରିବାକୁ ଚେଷ୍ଟା କରିନାହାନ୍ତି। ନିଜସ୍ୱ ଶୈଳୀରେ, ନିଜସ୍ୱ ଗତିରେ ସିନେମା ଆଗେଇଛି ଏବଂ ଆପଣଙ୍କୁ ଯାହାକୁ ଦେଖିବେ ସିନେମାର ଚରିତ୍ରମାନଙ୍କୁ, ସେମାନେ ଚରିତ୍ର ଭଳିଆ ଲାଗିବେ, ସେ ଆର୍ଟିଷ୍ଟ ଭଳିଆ ଲାଗିବେ। ସେଇଟା ଗୋଟେ ବଡ଼ ପ୍ରଚେଷ୍ଟା, ସଫଳ ହେଇଛି ଅଶ୍ୱିନୀର। ଭଲ ହେଇଛି ସିନେମା, ଗୀତ ଗୁଡ଼ାକ ବହୁତ ଭଲ ହେଇଛି ଏବଂ ଆଜିକା ଟ୍ରେଣ୍ଡ, ଯେଉଁ ଗୀତର ଟ୍ରେଣ୍ଡ ଯେମିତି ସେମିତି ହେଇଛି, ଛାତିକି ଛୁଇଁଲା ଭଳିଆ ଗୀତ ହେଇଛି। ମୋତେ ଲାଗୁଛି ଇଏ ସିନେମା ଦର୍ଶକଙ୍କୁ ନିଶ୍ଚିତ ଭାବରେ ଛୁଇଁବ ଏବଂ ଜଣେ ଆସିଲେ ଦେଖିବାକୁ ଆଉ ଚାରି ଜଣଙ୍କୁ କହିବେ, ଯେଉଁଟାକି ଆମର ବହୁତ ଦରକାର ଥିଲା। ଇଏ ଗୋଟେ ଭଲ ସମୟ ଓଡ଼ିଆ ସିନେମା ପାଇଁ, ଯେଉଁଥିରେ କି ଏ ଯେଉଁ ଯୁବବର୍ଗ ଅଛନ୍ତି ଆମର, ବହୁତ ଭଲ ଭଲ କଣ୍ଟେଣ୍ଟ, ବହୁତ ଭଲ ଭଲ କାହାଣୀ ଏବଂ ନେଇକି କରୁଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ, ଆମେ ଅଛୁ, ଆମକୁ ନେଇକି କିଛି କଥା ଚିନ୍ତା କରାଯାଇ ପାରୁଛି, ମୁଖ୍ୟ ଚରିତ୍ରରେ ଥୋଇକିରି କିଛି କଥା ଚିନ୍ତା କରାଯାଇ ପାରୁଛି। ସେଇଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି। ସମସ୍ତଙ୍କୁ ଅନୁରୋଧ, ଦର୍ଶକ ବନ୍ଧୁମାନଙ୍କୁ ଯେଉଁମାନେ ଆପଣଙ୍କ ମାଧ୍ୟମରେ ଆଜି ଦେଖୁଛନ୍ତି, ଯେ ଆପଣମାନେ ଦୟାକରି ହଲ୍କୁ ଆସିବେ ଆଉ ଟିକଟଟା କାଟିକି ସିନେମାଟାକୁ ଦେଖିବେ। ଭଲ ହେଲେ ତାଳି ମାରିବେ, ଯଦି ଭୁଲ କରିବୁ ଗାଳି ଦେବେ। ଜୟ ଜଗନ୍ନାଥ।
ବାବୁ ଭାଇ ପ୍ରଡକ୍ସନ, ବାବୁ ଭାଇ କହୁଛନ୍ତି ଆପଣଙ୍କୁ ମୋଟର ସାଇକେଲ ଆପଣଙ୍କଠୁ ଆରମ୍ଭ ଆପଣ।
ନାଇଁ, ଭଲ ପାଇବାର କଥା ଠିକ ଅଛି। ଏ କାହାଣୀର ଗୋଟେ ମୁଖ୍ୟ ଚରିତ୍ର ମୁଁ, ଲିଡ୍ କ୍ୟାରେକ୍ଟର ଯେହେତୁ କହୁଛନ୍ତି, କିନ୍ତୁ ମୁଁ ସବୁବେଳେ ପରା ସେ କଥା କହେ ଯେ ଯାହାର ଆଖପାଖରେ ବୁଲୁଛନ୍ତି ଗ୍ରହମଣ୍ଡଳୀ, ସେଇ ହେଉଛନ୍ତି ସୂର୍ଯ୍ୟ। ସିନେମାରେ ସେମିତି ଯାହାର ଆଖପାଖରେ ବୁଲୁଥାନ୍ତି କାହାଣୀ, ବୁଲେ କାହାଣୀ, ସେଇ ହେଉଛି ମୁଖ୍ୟ ଚରିତ୍ର। ସେଇ ହିସାବରେ ମୁଖ୍ୟ ଚରିତ୍ର ବୋଲି କହୁଛନ୍ତି, କାରଣ ଇଏ ସବୁ ଯୋଡୁଛି, କିନ୍ତୁ କାହାଣୀର ହିରୋ ମୋଟର ସାଇକେଲ। ଏବଂ ମୋତେ ଏତେ ବଢ଼ିଆ ଚରିତ୍ରଟେ ଦେଇଛନ୍ତି, ଯେଉଁଟାକି ସବୁବେଳେ ଆଶା ଥାଏ ଗୋଟେ କଳାକାରର ଯେ ଗୋଟେ ଏମିତିଆ ଗୋଟେ କ୍ୟାରେକ୍ଟର କରିବ, ଯେଉଁ କ୍ୟାରେକ୍ଟରଟାକୁ ତମେ ମାନେ ଜିଏଇବାକୁ ଚେଷ୍ଟା କରିବ। ଚେଷ୍ଟାଟା କରିଛି, ତେଣିକି ଦର୍ଶକୀୟ ସ୍ୱୀକୃତି, ଦର୍ଶକୀୟ ଆଶୀର୍ବାଦ ମିଳିବାର ଅପେକ୍ଷାରେ, ଏଇଟା ବଡ଼ କଥା।